କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ମହକୁମାରେ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ 2024 ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ଜିଲ୍ଲାର ସମସ୍ତ ବ୍ଲକ ଏବଂ ସହରାଞ୍ଚଳରୁ ପ୍ରାୟ 500 ଦିବ୍ୟାଙ୍ଗ ଏବଂ ସେମାନଙ୍କର ସହଯୋଗୀ ଯୋଗ ଦେଇଥିଲେ। ପ୍ରାରମ୍ଭିକ ଦିବ୍ୟାଙ୍ଗମାନଙ୍କର ଏକ ରାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଟାଉନ ହଲ୍ଠାରେ ପହଞ୍ଚିଥିଲା। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ବୀରେନ୍ଦ୍ର କୁମାର କହନଙ୍କ ପୌରୋହିତ୍ୟରେ ଆୟୋଜିତ ହୋଇଯାଇଥିବା ମୁଖ୍ୟ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ତନ୍ମୟ ଦରୱାଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଜିଲ୍ଲା ପରିଷଦର ମୁଖ୍ୟ ଶ୍ରୀ ଦୟାମୟ ପାଢ଼ୀ ମୁଖ୍ୟବକ୍ତା, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସୁଚେତା ପାଣି, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ହଳଧର ନିଆଲ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ମୁଜିବୁର ନିଶା, ତହସିଲଦାର ଶ୍ରୀମତୀ ସୁଚିସ୍ମିତା ମିଶ୍ର, ଜିଲ୍ଲା ଭିନ୍ନକ୍ଷମ ସମିତି ଅଧ୍ୟକ୍ଷ ଶ୍ରୀ ହେମନ୍ତ ତାଣ୍ଡି, ବିକଳାଙ୍ଗ ମଞ୍ଚର ଶ୍ରୀ ସୁରେଶ ଚୌଧୁରୀ, ସାଇଟ୍ ସେଭରର ମୋନାଲିସା ପତି ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଦିବ୍ୟାଙ୍ଗମାନଙ୍କ ପାଇଁ ଅକ୍ଷମତାର ଚିହ୍ନ ନୁହେଁ, ବରଂ ସକ୍ଷମ ଦିଗକୁ ପ୍ରାଥମିକ ଏବଂ ମୁଖ୍ୟ ସିଡ଼ି ଏବଂ ସମସ୍ତ ଦିବ୍ୟାଙ୍ଗ ନିଜ ନିଜର କ୍ଷମତାକୁ ନେଇ ଗର୍ବ ଅନୁଭବ କରିବା ଉଚିତ ବୋଲି ମତ ପ୍ରକାଶ ପାଇଥିଲା। କାର୍ଯ୍ୟକ୍ରମର ପୂର୍ବଦିନ ଅନୁଷ୍ଠିତ ହୋଇଯାଇଥିବା ଖେଳକୁଦର କୃତି ଖେଳାଳିମାନଙ୍କୁ ପୁରସ୍କୃତ କରାଯାଇଥିବା ବେଳେ ଦିବ୍ୟାଙ୍ଗମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିବା ନୃତ୍ୟ ଦର୍ଶକମାନଙ୍କ ମନକୁ ମୋହିତ କରିଥିଲା। କୁନି କୁନି ନୃତ୍ୟାଙ୍ଗନାମାନେ ସେମାନଙ୍କ ନୃତ୍ୟ ଦ୍ୱାରା ଦିବ୍ୟାଙ୍ଗମାନଙ୍କର ମନୋରଞ୍ଜନ କରିଥିଲେ। ସମସ୍ତ ଦିବ୍ୟାଙ୍ଗମାନଙ୍କ ପାଇଁ ଜଳଖିଆ ଓ ଭୋଜନର ବ୍ୟବସ୍ଥା କରାଯାଇଥିଲା।
ଆଜି ହେଲା ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ। ଆଉ ଏଇ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସରେ ଜିଲ୍ଲା କାହିଁକି, ସାରା ବିଶ୍ୱରେ এই ଭିନ୍ନକ୍ଷମମାନଙ୍କୁ ଗୋଟେ ସଚେତନ ବାର୍ତ୍ତା ଦେବା ପାଇଁ ଏବଂ ଭିନ୍ନକ୍ଷମମାନେ ସବୁ ଜାଗାରେ ଯଦି ଅବହେଳିତ ହୁଅନ୍ତି, ତାଙ୍କୁ କିଭଳି ଭାବରେ ସଚେତନ କରାଇବା ଏବଂ ପ୍ରତ୍ୟେକ ସାମାଜିକ ସୁରକ୍ଷା ଏବଂ ଆକ୍ଟ ଆଇନକୁ ପାଳନ କରିକିରି ତାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ପ୍ରତ୍ୟେକ ଜାଗାରେ ଏଇ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସଟି ପାଳନ କରାଯାଉଛି। ବିଭିନ୍ନ ତୃଣମୂଳ ସ୍ତରରେ, ଗ୍ରାମ ସ୍ତରରେ, ପଞ୍ଚାୟତ ସ୍ତରରେ କେତେକ କ୍ଷେତ୍ରରେ ରହୁଛନ୍ତି। କିନ୍ତୁ ଯେହେତୁ ଭିନ୍ନକ୍ଷମମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବିଭାଗ ଅଛି, ସ୍ୱତନ୍ତ୍ର କମିଶନର ଅଛି, ପ୍ରତ୍ୟେକ ଜିଲ୍ଲାରେ କାମ କରୁଛନ୍ତି ଏଇ ବିଭାଗର କର୍ମଚାରୀମାନେ, ତାଙ୍କର ସହଯୋଗ ରହୁଛି ଏବଂ ଯେଉଁମାନେ ଏହି ସୂଚନା ପାଇପାରୁନାହାନ୍ତି ଏବଂ ଭିନ୍ନକ୍ଷମର ସାମାଜିକ ସୁରକ୍ଷା ବିଷୟରେ ସଚେତନ ନାହାନ୍ତି, ସେମାନେ ଉଣା ଅଧିକ କେଉଁଠି ଅସୁବିଧାର ସମ୍ମୁଖୀନ ବା ସୁବିଧା ଅଛି, ବିଭାଗ ତରଫରୁ ଅଛି, କିନ୍ତୁ ତାକୁ କାର୍ଯ୍ୟକାରୀ କରିକିରି ଯଦି ତାଙ୍କୁ କେଉଁଭଳି ଭାବରେ ତାଙ୍କର ଜୀବନଶୈଳୀକୁ ପରିବର୍ତ୍ତନ କରାଯାଇପାରିବ ଏବଂ ଲାଇଭଲିହୁଡ଼କୁ ପ୍ରଦାନ କରାଯାଇପାରିବ ଏବଂ ଭତ୍ତା ରାଶିକୁ ଯଦି ଯେଉଁ ଆମର ସରକାର ଭତ୍ତା ରାଶି ଯେଉଁଟା କରିଛନ୍ତି, ତାଙ୍କର କିଛି କିଛି ଗୋଟେ ବାଛ ବିଚାର କଲା ଭଳିଆ ହେଇଛି ଭିନ୍ନକ୍ଷମମାନଙ୍କ ପାଇଁ। ଯେଉଁମାନେ 80% ଭିନ୍ନକ୍ଷମ ଅଛନ୍ତି ଏବଂ 80 ବୟସର ବୟସ ସିନିୟର ସିଟିଜେନ୍ ପାଇଁ କେବଳ କରିଛନ୍ତି। ଏଇଠି ମୁଁ ସରକାରଙ୍କୁ ବି ପଚାରିବାକୁ ଚାହେଁ, ଯେହେତୁ ଭିନ୍ନକ୍ଷମ ଆମର ଆଇନ ବା ଗାଇଡ଼ଲାଇନ୍ ହିସାବରେ 40% ଅକ୍ଷମତାଯୁକ୍ତ ପ୍ରମାଣପତ୍ର ପାଇଲେ ସେମାନେ ଭିନ୍ନକ୍ଷମ ଭାବରେ ପରିଗଣିତ ହେଉଛନ୍ତି, ତାଙ୍କୁ ମଧ୍ୟ ଯଦି ସେଇ ସମାନ ଲେଭେଲରେ ଏଇ ଭତ୍ତାଟା ପ୍ରଦାନ କରାଯାଆନ୍ତା ସରକାରଙ୍କ ତରଫରୁ, ତାହେଲେ କିଛି ନା କିଛି ତାଙ୍କେ ଉନ୍ନତି ହୋଇପାରନ୍ତି ଏବଂ ତାଙ୍କର ଲାଇଭଲିହୁଡ଼କୁ ମଧ୍ୟ ସଜାଗ କରିଲେ ସେମାନେ ନିଶ୍ଚୟ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ।
ବିଶେଷ
କଳାହାଣ୍ଡିରୁ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ଖବର ଟୁଡେ।